ହେଁ, ଆଉ ଟିକେ ହେ ହେ କି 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 କି, ଆଉ ଟିକେ କି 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 କି, ଜୋର ଶୁଣ, କି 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 ଦାନ୍ତ। ଏଠି ଚାଲିଛି କ'ଣ? ଚାହାକୁ ବ୍ରେଡ଼।
ବ୍ରେଡ଼ ତ ପଡ଼ିଛି।
ବ୍ରେଡ଼ ପଡ଼ିଛି। ଆଉ ଏ ଚାହା ତିନିଟା କପ୍ କର। ଓହୋ, ତିନି ମହାରାଣୀ ପିଇବେ। ଏକ, ଦୁଇ, ସେଠି ଗୋଟେ ବଇଛନ୍ତି ଅନେଇକି। ମୁଁ ଖାଇବି, ମୋତେ ଦିଅ, ମୁଁ ଖାଇବି। ଅନେଇକି ବଇଛନ୍ତି ସେଠି ଗୋଟେ।
ତମେ ଖାଇବ?
ଦେଖେଇ ଦେଉଛି ଲୁଚେଇକି।
ତମେ ଚା ପିଇବ?
ହଁ।
ଲୁଚେଇକି ଦେଖ, ଲୁଚେଇକି ଦେଖ।
ସେଠି ବଇଛନ୍ତି କେମିତି ଅନେଇକି, ଦେଖ ତ। ଓ ଡ, ତାଙ୍କୁ ଦେଖେଇଦେଲେ ଆଙ୍କର ହସ ବାପ। ତାଙ୍କର ବି ହସ ଅଛି ଯେ ଦେଖେଇ ଦଉଛି। ଖାଲି ତାଙ୍କୁ ଗୋଟେ ଜଣେ କାହିଁ ମାଡ଼ ଖାଇବ?
ଆଉ ଗୋଟେ ଗିନା ଦେବ।
ଆଉ ଗୋଟେ ଗିନା କିଏ ପିଇବ? ସେ ଫିଙ୍ଗା ହବ। ଆମର ଆଜି ସ୍ପେଶାଲ ଜିନିଷ ହବ। ରାତି ହେଇଗଲାଣି, ବର୍ଷା ହେଉଥିଲା ହେଲା। ତଳେ ଦେଖାଯିବ, ଫୋନ୍ ପଶୁନି, ଦେଖେଇବି କେମିତି? ଏ ଟିକେ ଟିକେ ଓଦା ହେଇଯିବ, ଜଣା ପଡ଼ୁଥିବ। ଆଉ ହେଲା, ଏବେ ବର୍ଷା ଚାଲିଛି ହେଲା। ମୁଁ ବି ଟିକେ ଟିକେ ପୁରା ଓଦା ହେଇଯାଇଛି। ଦେଖ, ପ୍ୟାଣ୍ଟ ଗୁଡ଼ାକ ସବୁ ଓଦା, ମୁଁ ହେଲା ପୁରା ଓଦା ଝିପଝିପ ହେଇକି। ଏଇଟା ଗୋଟେ କ'ଣ ବତୁରା ହେଇଛି?
କାଲି ପାଇଁ।
ମୁଗ ଆଉ କ'ଣ ହବ? ଆଜି ନା କାଲି? ଆଜି ତ ବିରିୟାନୀ ହବ।
ସେଟା ରାତିରେ ରହିଲେ ହବନି, କାଲିକି, କାଲି ପରଦିନ ହେଇଯିବ।
ହଉ, ସିଏ ହେଲେ ମୁଁ ଦେଖେଇବି ଏକ୍ସଟ୍ରା ଯେତେବେଳେ ହବ ହେଲା। ତ ଏମିତି କିଛି ଏଇଠି ଆମର ଆଜି ଆଇଛି ଅଙ୍ଗନବାଡ଼ିରୁ। ଏଇଟା ଆମ ଅଙ୍ଗନବାଡ଼ି ଅଣ୍ଡା ହେଇଛି। ଏଇଠି ଆମ ଚିକେନ୍ ଫ୍ରାଏ ହେଇଛି ହେଲା। ବିରିୟାନୀ ହବ, ବିରିୟାନୀ ଜିନିଷ ବି ଆସିଛି, ସାମାନ ସବୁ ଯାଇ କିଣିକି ନେଇଯାଇଛି। ମୁଁ ଖାଲି ଭିଡ଼ିଓ କରିଥାନ୍ତି, କିନ୍ତୁ କରିପାରିଲିନି ଏଥିପାଇଁ କି ବର୍ଷା ହେଉଥିଲା। ହେଇଛି, ସବୁ ଆସିଯାଇଛି। ହେଇସାରିଲା ପରେ ଦେଖେଇବି ଆଉ ବିରିୟାନୀଟା ପ୍ରୋସେସ୍ ସବୁ। ଏବେ ସବୁ ଇଏ କରିବାର ଅଛି। ଚିକେନ୍ ଧୁଅ, ଚିକେନ୍ ଧୁଅ, ଚିକେନ୍ ଧୁଅ।
ଚିକେନଟା କୋଉଠି ରଖିଛ?
ଏଇଠି ସ୍ଥାନରେ ଥୁଆ ହେଇଛି ତାର। ମୁଁ ଏଇ ଦୁଇଟାଙ୍କ ମଝିରେ ହେଲା ଏତିକି ଗ୍ୟାପ୍ ଅଛି, ପଶି ପାରୁନି। କାହିଁ ଗଲ? ଏଇଠି ମୋ ଛୁଆ, ଏଇଠି ହେଲା ପୁତୁରା ଝିଆରୀ ଆଉ ମୋ ଛୁଆ, ଆଉ ଦି ଦିଟା ଛୁଆ, ଦି ଦିଟା ଛୁଆ ଅଛନ୍ତି, ଅନଲୋଡ଼ରେ ଅଛନ୍ତି ପ୍ରୋସେସ୍ରେ। ଆସିଲା ଘର, ଏଇ ଘର ଆଉ ଘର ଭଳିଆ ରହିବନି। ଘର ଉଠେଇବେ, ପକେଇବେ। ଟୋଷ୍ଟ ଟୋଷ୍ଟ। ହେଁ, କ'ଣ କହିଲ? ଏଇ ଦାଢ଼ିଟାକୁ ଛିଣ୍ଡେଇବେ ସେ, ତାଙ୍କ ପାଇଁ ତ ଅଛି ସେ ଛିଣ୍ଡେଇବା ପାଇଁ। ରବରଟା ଅଛି କପ୍ ଉପରେ, କିନ୍ତୁ ୟାଙ୍କୁ ଦେଖାଯାଉନି। ଦେଖ କେମିତି ଟେକି ହେଇକି ଦେଖୁଛନ୍ତି। ଆଉ ଟିକେ ଟେକିଲ, ଟେକି ହଉନ ନା, ଦେଖାଯାଉନି। କିନ୍ତୁ ତଥାପି ଦେଖାହେଲାନି। ଭାଉଜ ଗଲେ ଏଡ଼ିଟା ହେଲେ ସାଇଜ୍ କ'ଣ ହବ? ଏଡ଼ିଟା ସାଇଜ୍ ଗୁଣ୍ଡୁରୁ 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 ସାଇଜ୍।
ପାୱାରଫୁଲ୍ ଥାନ୍ତି।
ହେଁ?
ଏଡ଼ିଟେ ହେଲେ କ'ଣ ପାୱାରଫୁଲ୍ ସାଂଘାତିକ।
ନା ନାଇଁ, ଆଉ ଟିକେ, ଆଉ ଟିକେ ଜୋରେ କରୁନ, ଆଉ ଟିକେ ଜୋରେ କରୁନ, ଶୁଣିଲେନି କେହି। ଆଉ ଟିକେ ଜୋରେ ଜୋରେ ଜୋରେ, ଆଉ ଟିକେ ଜୋରେ।
ମଣିଷ ଯେଡ଼ିଟେ ହଉ, ମୁଣ୍ଡରେ ବୁଦ୍ଧି ଥିବା ଦରକାର। ଆଉ ଏଡ଼େ ବଡ଼ ଡେଙ୍ଗା ହେଇଗଲେ ବୁଦ୍ଧି କଣ ମାଡ଼ି ଆସିବ?
ଏଇନେ ଉଲ୍ଟା କଥା କହିଲେ। ଗେଡ଼ା ହେଲେ କ'ଣ ହବ, ପାୱାର ଅଧିକ।
ଆଉ କଣ? ତା ଛୁଆ ତାଠୁ ଡେଙ୍ଗା ହେବ, ସେଇଠି ସେ ରହିବ। ସାଗର କିଛି ସାଗର ତୋଠୁ ଡେଙ୍ଗା ହେଲାନି, ସାଗର ମୋଠୁ ଡେଙ୍ଗା ହେଇଯାଇଛି।
ସ୍ୱାଗତ ମୋ ସାଇଜ୍ ପାଖାପାଖି ହେଇଗଲାଣି ସେ। ସେ ମୋ ସାଇଜ୍ ପାଖାପାଖି ହେଇଗଲାଣି, ସେ ଆହୁରି ଟିକେ ହବ, ମୋଠୁ
ମୋ କାନ୍ଧ ଥିଲେ ଏଡ଼େ ବଡ଼ ହେଲାଣି।
ସେ ଏତିକି ସାଇଜ୍ ହେଇଗଲା ହେଲାନି, ମୋ ଛାତି ସାଇଜ୍ ହେଇଗଲାଣି।
ଡେଙ୍ଗା ହେଲାନି। କାହ୍ନୁ କେତେ କାହିଁକି ରହିଲା, ତା ପାଇଁ ଗୋଟେ
ଆଉ ଗରମ ଝାଳ ବୋହିଲାଣି, ଚାଲ ଯିବା। ଝାଳ ଝାଳ ନୁହେଁ, ଝାଳ ଝାଳ। ଚାଲ, ତମ ଘଇ ତମ ଘଇତା ଆସି ପହଞ୍ଚି ହେଲେଣି। ପହଞ୍ଚ ପହଞ୍ଚ।
କ'ଣ ଜିନିଷ ନେଇକି ଆଇଛନ୍ତି? କହିଲେ ଜିନିଷ ନେଇକି ଆଇଛି। କ'ଣଟା ହଁ ମାରିଦେଲେ, କ'ଣ ଅଛି?
ସେଇ ବେବି ପାଇଁ କ'ଣ କିଣୁଥିଲେ କ'ଣ?
କ'ଣଟା କ'ଣ?
ବେବି ପାଇଁ କ'ଣ କିଣା ହେଉଛି?
ଏ ବାପ, କ'ଣ ଯାଇଥିଲା ସେଇଥିପାଇଁ କି? ଏଁ?
ସିଏ ସେଠି କିଏ ଗୋଟେ କହିଲା ଏଠି ଛୁଆଙ୍କର ଜିନିଷ ଭଲ ମିଳେ ବୋଲି, ସେ ପଶିଗଲେ ଆଉ।
ଏ ଚାପାର ଖେଳ ହେଇଯାଇଛି ରେ। ମତେ କହିଲା କି ମୋ ପାଖରେ ଜିନିଷ ଅଛି, ଲଗେଜ ଅଛି, ଆଉ ଆସି ନେଇଯିବ। ମୁଁ ବୋଇଲି ତାର ବୋଧେ ଅଫିସରେ କିଛି ଜିନିଷ ଅଛି।
ଅନଲାଇନ୍ ଅର୍ଡ଼ର କରିବେ ବୋଲି କହୁଥିଲେ। ସେଠି କିଏ ଗୋଟେ କହିଲା ନାଇଁ, ଛୁଆଙ୍କ ଜିନିଷ ଭଲ ମିଳେ ବୋଲି ସେ ପଶିଗଲେ।
ଛୁଆଙ୍କ ଜିନିଷ ଭଲ ମିଳେ ବୋଲି କହିଦେଇଛି, ସେ ବସିଯାଇଛି, ନେଇକି ପଳେଇ ଯାଇଛି। କ'ଣ ଆଣିଥିବ ଦେଖିବା। ନେକ୍ସଟ ମନ୍ଥ ଇଏ, ତା ଆର ମନ୍ଥରେ ଇଏ। କୁଟୁ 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 କୁଟୁ। କ'ଣ ହେଲା ଗୋଟେ? ଆଁ?
ପଡ଼ିଗଲା।
କ'ଣ ପଡ଼ିଗଲା?
ଟବାଟା।
କେମିତି ପଇଲା? କେମିତି ପଇଲା?
ସେମିତି ଟିକେ ଇଏ ହେଉଥିଲା, ମୁଁ ଧରିଦେବି।
ହଁ, ପଡ଼ିଗଲା। ଏମିତି ମତେ ଡକାଉଥିଲୁ, ଦେଲେ ବାଡ଼େଇ ଦେଲେ। ଏମିତି ଏମିତି କରୁ କରୁ ବାଡ଼େଇ ଦେଲେ, ବୋତଲଟାକୁ ପଡ଼ିଲା ଆଉ ତଳେ ଆଉ।
ହଉ, ଚାଲିଲା।
ହଁ, ଚାଲ।
ଲେଟ୍ ହେଉଛି, ଖାଇପାରିବି। ତମେ କଣ ଖାଇବ?
ଆମେ ଯିବା ଏବେ ଚିକେନ୍ ଧୋଇବା। ଚିକେନ୍ ଫିକେନ୍ ଧୋଇ ଧାଇ କରିକି ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଧୀରେ ଧୀରେ ଯାହା ଜିନିଷ ହେବ ସେଇଟା ପକେଇବା ଆଉ। ଚିକେନ୍ କିଚେନଟା ପୁରା ଆଇଁଷ ଫାଇଁଷ ହେଇଯିବ ପୁରା।
ଏପଟକୁ ଧୋଇବ।
କ'ଣ?
ଏପଟକୁ ନେଇ ଆସ।
ପାଦରେ କାହିଁ କୁଣ୍ଡେଇ ହେଲା? କଳଜି କଡ଼ା ହବ କି? ପାଦରେ କାହିଁ କୁଣ୍ଡେଇ ହେଲା? ହଁ, ୟେସ୍, ଏଇଟା କୋଉଠି ଥୋଇବି?
ସେଇଟା ସେଇଠି ରଖ, ତା ଦେହରେ ସବୁ ପକେଇବ, ତାପରେ ସେଠି ପକେଇବ। ଏତେ
ଏତକ ଚିକେନ୍ ଆସିଛି।
କେହି ନାହାନ୍ତି।
ହଉ, ମୁଁ ଟିକେ ଧୁଆ ଧୁଇ କରିଦିଏ, ତାପରେ ଦେଖାଉଛି ହେଲା ନାଇନ୍ କଲା ବେଳେ। ଏବେ ଆସି ଭାଇନା ପହଞ୍ଚିଗଲାଣି ବସ୍ ଷ୍ଟାଣ୍ଡରେ। ତାକୁ ଯାଉଛି ନେଇକି ଆସିବି। ତା ସାଙ୍ଗରେ ସେ ବହୁତ ସାରା ଜିନିଷ ନେଇକି ଆଇଛି ବେବିମାନଙ୍କ ପାଇଁ। ଚାଲ, ଆଗ ତାକୁ ନେଇକି ଆସିବା, ତାପରେ ଯାଇକି। ବର୍ଷା ହେଉଛି, ଦେଖ ବର୍ଷା ହେଉଛି ବା। ହେଲା, ଓଦା ହେଇକି ଯିବାକୁ ପଡ଼ିବ। ଏ ବର୍ଷା ବର୍ଷା ଝୁପ୍ ଝୁପ୍। 3 ଦିନ ଯାକ ଖରା ହେଲା, ଆଜି ହେଇକି ବର୍ଷା ହେଉଛି। ଦେଖିବା, ଚାଲ ଯିବା। ଏତକ ଜିନିଷ ଅଛି। ଏଇଟା ଗୋଟେ ବେବିର କ'ଣ କେଜାଣି, ଏଇଟା ମୁଁ ଜାଣିନି, ଖୋଲିଲେ ଜଣାପଡ଼ିବ। ମଶାରୀଟା ବୋଧେ ଏଇଟା, ନା ମଶାରୀଟା ବୋଧେ। ଏଇଟା ଗୋଟେ କ'ଣ ହେଇଛି ଏଇଟା? ତା ଗଦିଟା ବୋଧେ ଏଇଟା, ଗଦିଟା ବୋଧେ। ଭିତରେ ତ ଅଛି କ'ଣ ତକିଆ ଭଳିଆ। ଗଦିଟି ଗଦି ବୋଧେ ଏଇଟା। ଏଇଟା ଗୋଟେ ଆଇଛି, ଏଇଟା ଆଇଛି। ଏଇଟା ବୋଧେ ଧରିବା ପାଇଁ ଯୋଉ ନା। ହଁ, ଆମେ ଚାଲ ଆମ କାମରେ ଲାଗିଯିବା। ସବୁ ଜିନିଷ ପ୍ରିପାରେସନ୍ କରି ଦେଖେଇବି। ଏବେ ବଢ଼ିଆ ଜିନିଷଟେ କରିଛନ୍ତି ଇଏ। ଅଦା ରସୁଣ ଛେଚୁ ଛେଚୁ ଆଖିରେ ପକେଇ ଦେଇଛନ୍ତି, କିନ୍ତୁ ଲଙ୍କା ଛେଚି ନାହାନ୍ତି। ଭଲ ହେଇଛି ଲଙ୍କା ଛେଚି ନାହାନ୍ତି। ଯଦି ସିଏ ପଡ଼ିଥାନ୍ତା ଆହୁରି ଭାଇ ଭୟଙ୍କର ହେଇଥାନ୍ତା। ହଉ, ଏଇଟା ଅଦା ରସୁଣ ଅଛି, ତାକୁ ପକେଇଦେବା। ଆମେ ଟିକେ ଲଙ୍କା ଛେଚିଦେବା ଆଉ ହେଲା। ଲଙ୍କାଟା ଏଇଠି ଆମର ଲଙ୍କା, ଏଇ ଗୋଟେ ଲଙ୍କା ପଡ଼ିବନି, ଏକ ଏତକ ପଡ଼ିବ ଆଉ।
ଆମେ ଖାଇବୁ ସେଇ ହିସାବରେ।
ଏତକ ଲଙ୍କା ପଡ଼ିବ। ଆଉ ମୁଁ ଟିକେ ବେଶୀ ରାଗ ଖାଏ, ସେଥିପାଇଁ ଏତକ ଲଙ୍କା ଛେଚା ହବ ଏଇଥିରେ। ଆମର ଚିଣ ପୁଆଁ ଏତକ ଜିନିଷ ଛେଚା ହବ। ହଉ, ଦଲା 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 ଦେଖେଇଲୁ। ଏବେ ଷ୍ଟାର୍ଟ କରିକି ଥାଉ। ଭଗବାନ, ମାନେ 4ଟା ବେଳୁ ଲାଗିଛନ୍ତି। 4ଟା ବେଳେ ଘୁଙ୍ଗୁଡ଼ି ମାରୁଥିଲେ, କହିଲେ 4ଟା ବେଳୁ ମୋ ପଛରେ ଲାଗିଛନ୍ତି, 8ଟା ବାଜିଲାଣି। ଦହି ପଡ଼ିଲା ରେ, ଦହି ପଡ଼ିଲା, ଦହି ପଡ଼ିଲା ରେ, ଦହି ପଡ଼ିଲା।
ଏମିତି ଡ୍ୟାନ୍ସ କାହିଁ?
ଆଉ ଟିକେ ଦହି ଦରକାର ହବ।
ପକେଇ ସାର ଆଗ। କରିପାରିବିନି ଭିଡ଼ିଓ।
ହେଇଗଲା। ବନ୍ଦ କର। ଆମର ପୁରା ରାଇସଟା ରେଡ଼ି ହେଇକି ରହିଛି, ହେଲା। ବିରିୟାନୀ ରାଇସଟା ପୁରା ଖିଲିଖିଲା ଶୁଖୁଛି। ଆଉ ସେଠି ବି ରେଡ଼ି ହେଇସାରିଲାଣି, ଦେଖାଉଛି। ସେଠି ଏ ଉପରେ କିଛି ନାହିଁ। ଅଣ୍ଡା ରେଡ଼ି, ଅଣ୍ଡାଟା ଛଣା ହବ। ଏଇଟା ଯେଉଁ ପିଆଜଟା ଦେଖାଉଛି, ଲାଇଟ୍ରେ ଦେଖାଉଛି, ହେଲା। ପିଆଜଟା ଏ ଚାଲିଛି, ଆଉ ଗୋଟେ ବାରି ଆଉ ହେଲା। ଏଠି ଆମ ଚିକୁଟା ଥୁଆ ହେଇଛି, ଆଉ ଦେଖାଯାଉନି, ମୁଁ ଅନ୍ଧାର କରିଦେଉଛି ବୋଲି। ଦେଖାହେଲା? ଦେଖାଉଛି, ଦେଖାଉଛି। ହେଲା, କେମିତି ହେଇଛି ମ୍ୟାରିନେସନଟା? ଯାହା ଦେଖାଲା କରିବା। ଆଉ ହାତ ଧୋଇବାକୁ ପଡ଼ିବ ଆମର। ଆଉ ଟାଇମ୍ ଲାଗିବ, ଅଳ୍ପ ଅଳ୍ପ ସମୟ ଲାଗିବ, ବେଶୀ ସମୟ ନାହିଁ। ଖାଲି ପିଆଜ ହେଇଗଲା, ଇଏଟା କରିଦେଇକି, ଅଣ୍ଡାଟା ମାନେ ଛାଣି ଦେଇକି, ତାପରେ ଭାତଟା, ଭାତ ନାହିଁ, ଚିକେନଟା ବସେଇ ଦେଇକି 10 ମିନିଟ୍ ବାଦ ହେଇଗଲା, ଆଉ ସବୁ ହେଇଗଲା। ତାପରେ ଖାଇବା। ଆଉ ଫାଇନାଲି ଏ ଭିତରେ ଦେଖିଦିଅ, ଦମଟା ଦେବା ପାଇଁ ପ୍ରିପାରେସନ୍ ରେଡ଼ି। ଖୋଲିଲେ ଖାଲି ଦେଖାହେବ। ଏଇଟା ଖାଲି ଏବେ ଦମ ଦେବା ପାଇଁ ପ୍ରୋସେସ୍ ଚାଲିଛି। ପୁରା ଇଏ ଦେଇକି ଏଇଟା ଏତକ ଥୁଆ ହେଇଛି। ଏତକ ଅଣ୍ଡା ଭାଉଜର ହବ, ଭାଉଜ ତ ଖାଇବନି, ଭାଉଜ ଅଣ୍ଡା ବିରିୟାନୀ ଖାଇବ, ଭାଉଜର ଚିକେନ୍ ପଶିବନି। ତ ଏଇଟା ଆମେ ଦିଆ ହେଇଗଲା ପରେ ସରିଲା। ଆଉ ତ ସରିଗଲା ପରେ ମୋ ଦେଖା ଦେଖି ପୁରା ଗରମ, ମାନେ ଭୟଙ୍କର ଗରମ ଲାଗିଲାଣି, ହେଲା। ଆଉ ହେଇଗଲା ପୁରା ରେଡ଼ି। ଦମଟା ଦିଆ ହେଇଯିବ ପୁରା ହେଇକି ପୁରା 35 ମିନିଟ୍ ବସିଗଲା ପରେ ଆମର ବିରିୟାନୀ ରେଡ଼ି, ଆମେ ଖାଇବୁ ପୁରା। ହଁ, ଦିଆସୁଲଟା ବାରି ଦିଆସୁଲ ଲଗେଇଦେବ। ଭାଉଜ ପେଟ ମୋ ପେଟ ସମାନ, ଦୁଇଟାଙ୍କ ପେଟ। ଭାଉଜ ପେଟ ମୋ ପେଟ, ଭାଉଜ ପେଟ ହେଇଛି, ହେଲା। ଭାଉଜ ପେଟ ଆଉ ମୋ ପେଟ ସମାନ।
ତାପରେ କଣ ଥୋଇବାକୁ ଦେବି?
ତା ତଳେ ଇଏ ବସିବୁନି। ତ ଫାଇନାଲି ବିରିୟାନୀ ବି ପୁରା ରେଡ଼ି ହେଇକି ପୁରା ପ୍ଲେଟ୍ରେ ବଢ଼ା ହେଇଛି। ମୁଁ ଆଉ ଦେଖେଇ ପାରିଲିନି, ମାନେ ତରବରରେ ମୁଁ ଦେଖେଇ ପାରିଲିନି, ମାନେ ଷ୍ଟଫିଂଟା କରାହେଇଥିଲା କେମିତି ଦେଖାଯାଉଥିଲା। ଏବେ ପୁରା ବିରିୟାନୀ।
ତାଙ୍କୁ ଆମେ ଘରେ ରୋଷେଇ କରିବା ନେଇକି ଆସିକି ରୋଷେଇ ବି କରିଛି।
ବିରିୟାନୀ।
ରୋଷେଇ କରିଲା ପରେ ସେ ଶୋଇଛି, ସେ ଶୋଇ ରାଇଟ୍ ଅପରଚୁନିଟି ଦେଖିକି ତାଙ୍କୁ ଏମିତି
ହେଲା। ବିରିୟାନୀ। ବିରିୟାନୀ। ହେଁ? ଇଏ ତ ଖାଇବେ।
ନିଜ
ଏତ ଖାଇବେ ଇଏ ଦେଖନ୍ତୁ କେତେ ଖାଉଛନ୍ତି।
ଆମେ ଏମିତି ବେଲ ପତ୍ତା ଟାଇପର ସବଷ୍ଟାନ୍ସେସ୍ ମିଳିଲା ତା ମୁଣ୍ଡ
ଆଉ ଭାଉଜର ହେଲା ସ୍ପେଶାଲ ଅଣ୍ଡା ବିରିୟାନୀ। ଭାଉଜ ବିରିୟାନୀଟା କେମିତି ଲାଗୁଛି ଭାଉଜ?
ବରି କରିଦେଇଛି।
ଭଲ ଅଛି। ବାପା ସେଠି ବିରିୟାନୀ, କିନ୍ତୁ ମାମା ପିଠା ଭଲ ହେଇଛି। ବାପା ଏତେ ଖାଉଛନ୍ତି।
ମୁଁ କେବେ ଖାଏନି, ମୁଁ କେବେ ଖାଏନି, ଆଜି
ବାପା ଖାଉଛନ୍ତି।
ପୁରା ଘଟଣା ଯଦିଓ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ଏସପି ଏକଥାକୁ ସ୍ପଷ୍ଟ କରିଛନ୍ତି। ପୁରା ଘଟଣା ଟିକେ କୁହନ୍ତୁ।
ଖାଇବା ଦେଖ, ମୋ ଦେଖ କ୍ୱାଣ୍ଟିଟି କେତେ ଏତେ।
ପୂଜା, ଦେଖନ୍ତୁ, ଆମେ ତ ଗୋଟିଏ ଶବ୍ଦରେ କହିପାରିବା ଯେ ଆଜି ବି
ଜଣା ପଡୁନଥିବ, କିନ୍ତୁ କ୍ୱାଣ୍ଟିଟି କେତେ।
ଏବେ ବି ଅନ୍ଧବିଶ୍ୱାସ ରାଜ କରୁଛି।
ଲାଗୁଛି?
ବିଜ୍ଞାନ ଯୁଗରେ ମଧ୍ୟଯୁଗୀୟ ମାନସିକତା,
ଚାଗେ। ଚାଖୁନା ବା, ଚାଖ ତାର।
ତନ୍ତ୍ରର ଦବଦବା ଇଏ ପ୍ରମାଣିତ ହେଉଛି। ଇଏ ଗୋଟିଏ ନୁହେଁ, ଆପଣ ଯଦି ଲାଷ୍ଟ 4-5 ବର୍ଷର ଦେଖିବେ, 5-7ଟା ନରବଳି ଘଟଣା ବଲାଙ୍ଗୀରରେ ଘଟି ସାରିଲାଣି।
ଲାଗୁଛି? ଭଲ ଅଛି? ମୁଁ ଚାଖିଲେ କହିଦିଅ।
ଏବଂ ଏଇଠି ଯିଏ ଶତ୍ରୁଘ୍ନ ପ୍ରାୟ 8ରୁ 10 ବର୍ଷ ତଳୁ ଘର ଛାଡ଼ି ଚାଲିଯାଇଛନ୍ତି।
ପୁରା ଚାଉଳଟା
ଶତ୍ରୁଘ୍ନ ସାହୁର ବିଶ୍ୱାସ ଥିଲା ଯେ ସେ ଯୋଉ ତନ୍ତ୍ର ମନ୍ତ୍ର ସାଧନା କରୁଛି, ମଣିଷ ବଳି ଦେଲେ ତାର ସ୍ତ୍ରୀ ଫେରି ଆସିବ। ଏ ବିଶ୍ୱାସ ରଖିକି ସେ ମୌକା ଖୋଜୁଥିଲା।
ପୁରା ଚାଉଳଟା
ଏବଂ ଯେ ସନ୍ତୋଷ ଖରସେଲ, ତୁଷରା ଥାନାର ଟେମରାମୁଡା ଗାଁର, ସିଏ ଟିକେ ମାନେ ମାନସିକ ଭାବରେ ଅନଗ୍ରସର ଥିଲେ, ଯାହାକୁ ଦେଖିଲେ ଖାଇବାକୁ ମାଗୁଥିଲେ।
ମାନେ ଖିଲିଖିଲା ପୁରା।
ତ ଇଏ ସେଦିନ ମଧ୍ୟ ତାକୁ ଗୋଟେ ସିଙ୍ଗଡ଼ା ଦେଇକି ଘରକୁ ନେଇ ଆସିଥିଲା। ରାତିରେ ଘରେ ରୋଷେଇ କରି ଖାଇବା ଦେଇଛି। ଖାଇବା ଦେଇକି ଯେତେବେଳେ ଶୋଇଛନ୍ତି, 1:20 ମିନିଟରେ ତାଙ୍କ ତଣ୍ଟିକୁ କାଟିକି, ପୂଜା ପୂଜା କରିକି ତଣ୍ଟି କାଟିକି କଟା ମୁଣ୍ଡକୁ ପୂଜା ଘରେ ଗୋଟିଏ 1.5-2 ଫୁଟ ଗାତ ଖୋଳିକି ତାକୁ ପୋତି ଦେଇଛି।
ଏବଂ ତା ଘରଠାରୁ 50 ମିଟର ଦୂରରେ ଗୋଟେ ପୋଖରୀରେ ମୁଣ୍ଡବିହୀନ ଶବକୁ ପକେଇ ଦେଇଛି। 5 ବର୍ଷ 5 ଦିନ ପରେ ଯେତେବେଳେ ଶବ ଭାସିଲା, ପୋଲିସକୁ କମ୍ପ୍ଲେନ ଆସିଲା। ପୋଲିସ ଗୋଟେ ମିସିଂ କେସ୍ ନେଇକି ମାନେ ତଦନ୍ତ କରୁଥିଲା, କିନ୍ତୁ ଆଜି ଏସପି କନଫର୍ମ କରିଛନ୍ତି ଯେ ଇଏ ନରବଳି। ତ ତେଣୁ ଏବେ ବି ଏଠି ପ୍ରଶ୍ନ ଉଠୁଛି, ଶିକ୍ଷାର ଅଭାବ, ସଚେତନତାର ଅଭାବ ନା କାର୍ଯ୍ୟାନୁଷ୍ଠାନର ଅଭାବ?
ତାପରେ ସାର୍, ଏଠି ରାଇତାଟା ଥୁଆ ହେଇଛି, main ଜିନିଷଟା।
ଯିଏ ବିଜ୍ଞାନ ମାନସିକତା ଏବେ ବି ବଳବତ୍ତର ରହିଛି। ସ୍ତ୍ରୀକୁ ପାଇବା ପାଇଁ ତା ଭିତରେ ଗୋଟେ ବିଶ୍ୱାସ ଥିଲା ଯେ ନରବଳି ଦେଲେ ସ୍ତ୍ରୀ ଘରକୁ ଫେରି ଆସିବ।
କିନ୍ତୁ ମନୋରଞ୍ଜନ, ବଡ଼ କଥା ହେଉଛି ଯାହା ଆପଣ କହିଲେ, ସବୁଠୁ ଚିନ୍ତାର ବିଷୟ, ଅନ୍ଧବିଶ୍ୱାସ ଏପର୍ଯ୍ୟନ୍ତ ମରିନି, ଇଏ ସବୁଠୁ ଚିନ୍ତାଜନକ ବିଷୟ।
ତେଣୁ ସିଏ ମୌକା ଖୋଜୁଥିଲା
କିନ୍ତୁ ତା ଭିତରେ।